ହାଇ ଷ୍ଟୁଡେଣ୍ଟ, ଏଇ ଭିଡ଼ିଓରେ ଆମେ ଫଙ୍କସନ୍ର ଡୋମେନ୍ ପାର୍ଟର କୋଶ୍ଚିନ୍ ଦେଖିବା। ଏକ୍ଜାମ୍ ଯେତେବେଳେ ଡୋମେନ୍ ତୁମକୁ ପଚାରୁଛି, ଆଇଦର ସେ କୋଶ୍ଚିନ୍ଟା ସ୍କୋୟାର ରୁଟ୍ ଫଙ୍କସନ୍ ପଚାରିବ, ନହେଲେ ତ ମଡୁଲସ୍ ଫଙ୍କସନ୍ ପଚାରିବ, ନହେଲେ ନର୍ମାଲ୍ ପଲିନୋମିଆଲ୍ ବାଲା କୋଶ୍ଚିନ୍ ପଚାରିବ। ଆଜି ଆମେ ସ୍କୋୟାର ରୁଟ୍ ଫଙ୍କସନ୍ ଦେଖିବା। ବହୁତ ଜଲ୍ଦି ତୁମକୁ ମଡୁଲସ୍ ଫଙ୍କସନ୍ ଡୋମେନ୍ ବାଲା କୋଶ୍ଚିନ୍ ମିଳିଯିବ। ପଲିନୋମିଆଲ୍ ଫଙ୍କସନ୍ ମୁଁ କହିଦେବି ସେଥି ଭିତରେ, ବହୁତ ଇଜି ଏଇଟା। ତାପରେ ରେଞ୍ଜର କୋଶ୍ଚିନ୍ କିଛି ଆସିଯିବ, ତୁମେ କ୍ଲିୟର୍ ହେଇପାରିବ। ଆଉ ଏଇ ୟାଠାରୁ ବେଶୀ ଡିଫିକଲ୍ଟ ଆସିବନି, ସିମ୍ପଲ୍ ସିମ୍ପଲ୍ କୋଶ୍ଚିନ୍ ହିଁ ତୁମକୁ ପଚାରିବ। ତ ଆମେ ଆଜି ସ୍କୋୟାର ରୁଟ୍ ଫଙ୍କସନ୍ ବିଷୟରେ ଡିସ୍କସ୍ କରିବା। ତେଣୁ ଫାର୍ଷ୍ଟ କଥା ହେଉଛି କି ରୁଟ୍ ଓଭର୍ ଅଫ୍ -4 କେତେ ହେବ? ଟୁ ତ ହେବ ନାହିଁ କି -2 ବି ତ ହେବ ନାହିଁ। କାହିଁକି? ମାଇନସ୍ ନମ୍ବରର ରୁଟ୍, ସ୍କୋୟାର ରୁଟ୍ ଡିଫାଇନ୍ ହେଇନାହିଁ, not defined in real set, means real number ହେଇନାହିଁ। ହେଇଛି କମ୍ପ୍ଲେକ୍ସ ନମ୍ବର, ଯେଉଁମାନେ ପଢ଼ିଥିବ କମ୍ପ୍ଲେକ୍ସ ନମ୍ବର ଗୋଟେ ଜିନିଷ ପଢ଼ିଥିବ, ଇମାଜିନାରୀ ନମ୍ବର, ଯାହାକୁ ଆମେ କହୁଥିଲେ -2i। କିନ୍ତୁ ଯେତେବେଳେ ଫଙ୍କସନ୍ କଥା କୁହାଯାଉଛି, ଫଙ୍କସନ୍ କେବଳ ଡିଫାଇନ୍ ହେଇଛି ରିଏଲ୍ ନମ୍ବର ସେଟ୍ ଉପରେ, ତାକୁ ଆମେ ରିଏଲ୍ ଭ୍ୟାଲ୍ୟୁଡ୍ ଫଙ୍କସନ୍ କହୁଛୁ। ତେଣୁ ଫାର୍ଷ୍ଟ କଥା ସିଓର ଯେ ଅଣ୍ଡର ରୁଟ୍ ଯାହା ବି ଥିବ, ସେଇଟା କେବେ ବି ନେଗେଟିଭ୍ ହେଇନଥିବ। କ୍ଲିଅର୍? ସେକେଣ୍ଡ ଥିଙ୍ଗ, ଜିରୋ ହେଇପାରିବ କି? ହଁ, ଜିରୋ ହେଇପାରିବ। କ୍ଲିଅର୍? ଆଚ୍ଛା, ତ ଜିରୋ ହେଇପାରିବ ଆଉ ପଜିଟିଭ୍ ହେବ, ତାକୁ ମୁଁ greater than equal to zero sign ଲଗେଇବି କି ନାହିଁ? ବୁଝିଲା କି ନାହିଁ? ତ ଆମେ ଯେତେବେଳେ ସ୍କୋୟାର ରୁଟ୍ ଫଙ୍କସନ୍କୁ ସଲ୍ଭ କରିବା, ସେତେବେଳେ ଦେଖିବା ଏଇ ଅଣ୍ଡର ରୁଟ୍ ଭିତରେ କ'ଣ ଅଛି। ଏଠି ଅଛି 4x minus x square, ତାକୁ ଲେଖିଲି greater than equal to zero. Clear? Question ଦେଖି ଚାଲ, ସଲ୍ଭ କ୍ଲାରିଟି ଆସିଯିବ। ଦେନ୍ ଆକୁ ତୁମେ ଏମିତି ସଲ୍ଭ କରିବନି, 4x greater than equal to x square, x x cancel ହେଲା। ଏବେ କେବେ କରିବ ନାହିଁ। ଡୋମେନ୍ ରେଞ୍ଜ କୋଶ୍ଚିନ୍ କଲାବେଳେ ଟ୍ରାଏ କରିବ ଫଙ୍କସନ୍କୁ ଫ୍ୟାକ୍ଟରାଇଜ୍ କରିବା ପାଇଁ। ତ ଏଠି ଯଦି ମୁଁ ଏକ୍ସ କମନ୍ ନେଇଯିବି, ଏଇଟା ହେଇଯିବ 4 minus x greater than equal to zero. Factorization ହେଇଗଲା। ସେକେଣ୍ଡ କଥା ମନେ ରଖିବ, ଫ୍ୟାକ୍ଟରାଇଜେସନ୍ କରିସାରିଲା ପରେ ଟ୍ରାଏ କରିବ ଏକ୍ସର କୋଅଫିସିଏଣ୍ଟକୁ ପଜିଟିଭ୍ ରଖିବା ପାଇଁ। କାହିଁକି କହୁଛି? ଇଜି ହେବ। କ'ଣ ଦେଖ, ଏବେ ଆମେ କ'ଣ କରିବା କହୁଛେ ନା, ଏକ୍ସର କୋଅଫିସିଏଣ୍ଟକୁ ଆମେ ପଜିଟିଭ୍ କରିଦେବା। କାହିଁକିନା ଏଇଠି ମାଇନସ୍ ଏକ୍ସ ଅଛି ନା, ବୁଝିହେଉଛି? ଏଠି କ'ଣ ଅଛି? ମାଇନସ୍ ଏକ୍ସ ଅଛି। ଏଇଠି ବି କରିହେବ, କିନ୍ତୁ ଆମେ ପଜିଟିଭ୍ କରିବା ସବୁବେଳେ। ତ ପଜିଟିଭ୍ କରିବା ମାନେ କ'ଣ କରିବି? ଗୋଟେ ମାଇନସ୍ ସାଇନ୍ ମଲ୍ଟିପ୍ଲାଏ କରିବି, ହଁ କି ନାହିଁ? ଆଉ ମାଇନସ୍ ସାଇନ୍ ମଲ୍ଟିପ୍ଲାଏ କଲେ ଏଇ ଇନ୍ଇକ୍ୱାଲିଟିର ଚିହ୍ନ ଯେଉଁ ଅଛି ଏଇଭଳିଆ ନା, ଏଇଟା ଚେଞ୍ଜ ହେଇଯିବ। ଏଇଭଳି ଥିଲା ମାନେ ଏଭଳି ହେଇଯିବ ସବୁବେଳେ। ବୁଝିହେଉଛି? ମାଇନସ୍ ସାଇନ୍ ମଲ୍ଟିପ୍ଲାଏ କର ଅର୍ ଡିଭାଇଡ଼ କର, ଚେଞ୍ଜ ହେଇଯିବ। ତ ଏଇଟା ଏବେ ହେଇଯିବ ନା, ମାଇନସ୍ ମଲ୍ଟିପ୍ଲାଏ କଲେ ଏକ୍ସ, ମାଇନସ୍ ମଲ୍ଟିପ୍ଲାଏ କଲି ହେଲା ଫୋର୍ ମାଇନସ୍ ଏକ୍ସ ତ greater than equal zero. Clear? ତ ମଲ୍ଟିପ୍ଲାଏ କଲେ ଏଇଟା ହେଇଯିବ କି ଏକ୍ସ ଏକ୍ସ ମାଇନସ୍ ଫୋର୍ ହେଇପାରିବ କି ନାହିଁ? ଲେସ୍ ଦେନ୍ ଇକ୍ୱାଲ୍ ଜିରୋ ହେଇଗଲା କି ନାହିଁ ଏଥର? କ୍ଲିଅର୍? ଏମିତି କଲେ କ'ଣ ହେବ? ଇଜି ତୁମକୁ ଦେଖ, ନମ୍ବର ଲାଇନ୍ ଡ୍ର କରିବ। ଏବେ ଯେଉଁ x into x minus four less than equal zero, R meaning କ'ଣ? ଆଇଦର ଏକ୍ସ ଜିରୋ ହେଇଗଲେ, ଏକ୍ସ ଯଦି ଜିରୋ ହେଇଯିବ, ଫ୍ୟାକ୍ଟର ହେଇଛି ନା, ଜିରୋ ହେଇପାରେ ଏକ୍ସ, ନହେଲେ ଫୋର୍ କେସ୍ରେ ଜିରୋ ହେଇଯିବ। ବୁଝିହେଉଛି କି ନାହିଁ? ଆଇଦର ଏଠି ଦୁଇଟା ଫ୍ୟାକ୍ଟର ମିଳିଲା ଆମକୁ, ଗୋଟେ ଏକ୍ସ ମାଇନସ୍ ଫୋର୍ ଆଉ ଗୋଟେ ଏକ୍ସ, ତାକୁ ଜିରୋ କରିଦିଅ, ତ ଗୋଟେ ଆସିବ ଜିରୋ ଆଉ ଗୋଟେ ଆସିବ ଫୋର୍ ବେଳେ ଜିରୋ ହେଇଯିବ। ଆଉ ଲେସ୍ ଦେନ୍ ଚିହ୍ନ ଅଛି ନା, ଶୁଣ, ଏମିତି କରିସାରିଲା ପରେ ଆକୁ ଲେଖିବ ପ୍ଲସ୍, ରାଇଟ୍ ସାଇଡ଼୍ ଆରମ୍ଭ କରିବ plus, minus, plus, greater than equal to ବା ଗ୍ରେଟର ଦେନ୍ ଚିହ୍ନଟା ହେବ ତୁମର ପ୍ଲସ୍ ଆଉ ଲେସ୍ ଦେନ୍ଟା ହେବ ମାଇନସ୍। ଆମର ଏଠି କ'ଣ ଅଛି? ଆମର କ'ଣ ଅଛି ଏଠି? ମାଇନସ୍ ଅଛି। ମାଇନସ୍ ମାନେ ଆମେ ଏଇ ଇଣ୍ଟରଭାଲକୁ ନେବା। କ୍ଲିଅର୍? ଯେହେତୁ ଲେସ୍ ଦେନ୍ ଥିଲା, ମୁଁ ମାଇନସ୍ ଇଣ୍ଟରଭାଲକୁ ନେଲି। କ'ଣ ଆସିବ ତାହେଲେ? ଫୋର୍ ଜିରୋ। କେଉଁ ବ୍ରାକେଟ୍ ଲାଗିବ ଏଠି? ଲେସ୍ ଦେନ୍ ଇକ୍ୱାଲ୍ ଟୁ ଅଛି, ତ କ୍ଲୋଜ୍ ବ୍ରାକେଟ୍ ଲାଗିବ, ଫୋର୍ ଜିରୋ ବା ସରି, ଆକୁ ଆମେ ଜିରୋ ଫୋର୍ ଲେଖିବା। ଆକ୍ଚୁଆଲି ଷ୍ଟାର୍ଟିଂ ତ ଜିରୋରୁ ହେଇଥାଏ ନା, 0, 4, close bracket, option D match ହେବ। ଏଇଟା ବୁଝିଲା କି ନାହିଁ?
ଗ୍ରେଟର ଦେନ୍ ଚିହ୍ନଟା ମୁଁ କେବଳ ଏଇଟାକୁ ସାଟିସ୍ଫାଏ କରିବା ପାଇଁ ତୁମକୁ ଏକ୍ସର କୋଫିସିଏଣ୍ଟକୁ ପ୍ଲସ୍ କରେଇଲି। ପ୍ଲସ୍ ମାଇନସ୍ ପ୍ଲସ୍ ଲେଖିବ, ଇନ୍ଇକ୍ୱାଲିଟିର ସାଇନ୍ ଚେକ୍ କରିବ। ଯଦି ପଜିଟିଭ୍ ଅଛି ତ, ମାନେ ଗ୍ରେଟର ଦେନ୍ ଅଛି ଯଦି ପଜିଟିଭ୍, ଯଦି ଲେସ୍ ଦେନ୍ ଅଛି ତ ନେଗେଟିଭ୍। ଠିକ୍ ଅଛି। ତ ଯଦି ଏଇ ମେଥଡ଼ ନ କରିବାକୁ ଚାହୁଁଛ, ମୁଁ ତ ଆଉ ଗୋଟେ ତା'ର ସବଷ୍ଟିଟ୍ୟୁସନ୍ କହୁଛି। ଏ ଜାଗାରେ ୱେଟ୍ ଅଛି ୟାର ସବଷ୍ଟିଟ୍ୟୁସନ୍। ତୁମେ ଯଦି କହିବ ନାହିଁ, ମୁଁ ଏକ୍ସର କୋଫିସିଏଣ୍ଟକୁ ନେଗେଟିଭ୍ କରିବି ନାହିଁ, ତୁମେ ଏମିତି କରିବ। ଏବେ ଦେଖ, କେଉଁଠି ଜିରୋ ହେବ ଇଏ? ଜିରୋରେ ଆଉ ଫୋର୍ରେ, ହଁ କି ନାହିଁ? ଜିରୋରେ ବି ଜିରୋ ହେଇଯିବ, ଫୋର୍ରେ ବି ଜିରୋ ହେଇଯିବ, ଦୁଇଟା ଫ୍ୟାକ୍ଟର ଆସିଲା ନା ଏଇଠି। ଯାଉ ଦେଖ, ଏବେ କ'ଣ କରିବ ପିଲେ? ଏଇଟା ଫୋର୍ରୁ ରାଇଟ୍ ସାଇଡ଼୍ରେ ଗୋଟେ ଭ୍ୟାଲୁ ନେଇଯାଅ, ସପୋଜ୍ ଫାଇଭ୍। ଏଠି ଫାଇଭ୍ ପୁଟ୍ କର। 5 into 4 minus 5 କ'ଣ ହେଇଯିବ? ଫାଇଭ୍ ଫୋର୍ ମାଇନସ୍ ଫାଇଭ୍ଟା କେତେ? -1। ଆନ୍ସର୍ କ'ଣ ଆସିବ ତୁମକୁ? ନେଗେଟିଭ୍ରେ। ତ ଏଇଟା ହେବ negative sign. Clear? Okay. Then ଜିରୋରୁ four ଭିତରେ ଗୋଟେ ଭ୍ୟାଲୁ ପୁଟ୍ କର। ଜିରୋରୁ ଫୋର୍ ଭିତରେ ସପୋଜ୍ ଥ୍ରୀ, ତ ଥ୍ରୀ ଏଇଟା ହେଲା ଫୋର୍ ମାଇନସ୍ ଥ୍ରୀ, ତ ଥ୍ରୀ ଇଣ୍ଟୁ ୱାନ୍ ପଜିଟିଭ୍, ଏଇଟା ଲେଖ ପଜିଟିଭ୍, ହଁ କି ନାହିଁ? ତାପରେ less than zero, less than zero value suppose -1 put କରିବ। ଏକ୍ସର value -1, 4 minus -1, that is -1, 5। କ'ଣ ଆସିଲା? ନେଗେଟିଭ୍ ଆସିଲା। କ୍ଲିଅର୍? ଏମିତି ବି ତୁମେ କରିପାରିବ। ଏବେ ଚେକ୍ କର, କ'ଣ କହିଥିଲି? ଏଠି କେଉଁ ସାଇନ୍ ଅଛି? ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଅଛି। ତ ଗ୍ରେଟର ଦେନ୍ ଇକ୍ୱାଲ୍ ମାନେ କେଉଁ ସାଇନ୍ ନେବ? ପଜିଟିଭ୍ ନେବ। ମନେ ରଖିବ, ଗ୍ରେଟର ଦେନ୍ଟା ପଜିଟିଭ୍, ଲେସ୍ ଦେନ୍ଟା ନେଗେଟିଭ୍। ତ ଏଇ ଇଣ୍ଟରଭାଲଟି ଆସିବ। ଇକ୍ୱାଲ୍ ସାଇନ୍ ଅଛି, ୟେସ୍, ତାହେଲେ 0, 4, close bracket, option D clear. ଠିକ୍ ଅଛି, ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଏବେ କ'ଣ ହେଲା? ଡୋମେନ୍ ପଚାରିଛି, ଦୁଇଟା ସ୍କୋୟାର ରୁଟ୍ ଫଙ୍କସନ୍ ଅଛି, କିଛି ୱରିଡ୍ ହେବାର ନାହିଁ। ୟା ପାଇଁ ଇଣ୍ଡିଭିଜୁଆଲି କାଲକୁଲେଟ୍ କରିବ, ୟା ପାଇଁ ଇଣ୍ଡିଭିଜୁଆଲି କାଲକୁଲେଟ୍ କରିବ। ପ୍ଲସ୍ ସାଇନ୍ ଦେଇଛି ନା, ଇଣ୍ଟରସେକ୍ସନ୍ ନେବ, ଯେଉଁଟା କମନ୍ ଆନ୍ସର୍ ସେଇଟା ହେବ। ଚାଲ, ମୁଁ ସଲ୍ଭ କରୁଛି। ଠିକ୍ ଅଛି। ଦେଖ, ଫାଷ୍ଟ ଦେଇଛି ଆମକୁ x minus one root over। ଏବେ ସାଙ୍ଗେ ସାଙ୍ଗେ କରିପାରିବା ଆମେ। ଫାଷ୍ଟ କେସ୍ଟା କରୁଛେ ଆମେ x minus one root over। ତ ମୁଁ କ'ଣ ଲେଖିବି? X minus one should be greater than equal to zero। ତ ଏଇ କେସ୍ରେ କ'ଣ ଆସିଲା ନା ଏକ୍ସଟା should be x should be greater than equal to one। ଏଇଟା ଫାଷ୍ଟ କଣ୍ଡିସନ୍ ଆସିଲା। Second, three minus x root over ଦେଇଛି, ତ କ'ଣ ଲେଖିବି? Three minus x should be greater than equal to zero। ମୋ ମାଇଣ୍ଡରେ ତ ରହିଛି, ମୁଁ ସବୁବେଳେ ଚାହିଁବି ଏକ୍ସକୁ କ'ଣ କରିବା ପାଇଁ? ପଜିଟିଭ୍। ବା ତୁମେ ଏଠି ଏମିତି ବି ଲେଖିପାରିବ କ'ଣ ନା three greater than equal to x। ତ ଏଇଟା ଲେଖି ହେବ ନା x less than equal to three। ହେଲେ ଦୁଇଟା ଆନ୍ସର୍ ମିଳିଲା, ତାଙ୍କ ଭିତରେ କମନ୍ ଆନ୍ସର୍ ନେବା। ଦେଖ, ନମ୍ବର ଲାଇନ୍ ଡ୍ର କଲି। ଫାଷ୍ଟ କହିଛି କି ଏଇଟା ହେଉଛି ତୁମର ୱାନ୍, ଆଉ ଗୋଟେ ପଏଣ୍ଟ ଆସିଛି ତୁମ ପାଖରେ ଥ୍ରୀ, ସରି, ଗୋଟେ ଆସିଛି ୱାନ୍ ଆଉ ଗୋଟେ ଆସିଛି ଥ୍ରୀ। ଫାଷ୍ଟ ଆନ୍ସର୍ କହୁଛି ଏକ୍ସଟା greater than equal to one, means ୱାନ୍କୁ ତ ନେବ, ତାକୁ ସେଥିପାଇଁ ଡାର୍କ କଲି। ୱାନ୍ରୁ ଗ୍ରେଟର ମାନେ ଏପଟେ ନା। ସେକେଣ୍ଡ କେସ୍ଟା ଆମେ କରିବା ଗ୍ରୀନ୍ରେ, ଥ୍ରୀ ଅର୍ ଥ୍ରୀରୁ ସ୍ମଲ୍, ଥ୍ରୀ ଅର୍ ଥ୍ରୀରୁ ସ୍ମଲ୍ ମାନେ ଏପଟେ। ତାଙ୍କ ଭିତରେ କମନ୍ ଆନ୍ସର୍ କେଉଁଟା? କେଉଁଠି ଡବଲ୍ ଲାଇନ୍ ଅଛି ଦେଖ ହେଲେ, ଏଇ ପାର୍ଟଟା ଅଛି କି ନାହିଁ ଡବଲ୍ ତୁମର? ଆଉ ଡାର୍କ ସର୍କଲ୍ ଥିଲା ମାନେ ୱାନ୍ ଆଉ ଥ୍ରୀ ଆସିବ ଆନ୍ସର୍। ୟେସ୍, ୱାନ୍ ଆଉ ଥ୍ରୀ, କ୍ଲୋଜ୍ ବ୍ରାକେଟ୍। ଇଏ ହେବ ତୁମର ଡୋମେନ୍ ଆନ୍ସର୍। ବହୁତ ଇଜି ଅଛି, କିଛି କଷ୍ଟ ନାହିଁ ଏଥିରେ। ନେକ୍ସଟ କ୍ୱେଶ୍ଚନ୍, ମୁଁ ଏବେ ଗୋଟେ କ୍ୱେଶ୍ଚନ୍ ଲେଖିବି, ତାକୁ ସଲ୍ଭ ବାଇ କରିବି। F of x equal to one by root over x। Option ମୁଁ ଦେଉନାହିଁ, ଏଇଟା ମନରୁ କ୍ୱେଶ୍ଚନ୍ ଦେଲି। କାହିଁକି ଦେଉଛି? ତୁମ ଡାଉଟ୍ ପ୍ରୋବ୍ଲେମ୍ କ୍ଲିୟର୍ ହେବ। ଦେଖ, ଏଠି କ'ଣ ଅଛି? ରୁଟ୍ ଓଭର୍ ଅଛି। ତୁମେ କ'ଣ ଲେଖିବ? X should be greater equal zero। Clear? ଏମିତି ଲେଖିଲେ କ'ଣ ହେବ ଦେଖ, ତୁମେ କ'ଣ ନେଉଛ? X greater than equal to zero ମାନେ ଏକ୍ସଟା ଜିରୋ ବି ହେଇପାରେ। ଅର୍ଥାତ୍ one by root over of zero, one by zero। ପିଲେ, ୱାନ୍ ବାଇ ଜିରୋ ଡିଫାଇନ୍ ହେଇନାହିଁ, ଅନଡିଫାଇନ୍, ଇନଫାନାଇଟ୍। ତ ଏଇ କେସ୍ରେ ଯେତେବେଳେ ରୁଟ୍ ଓଭରଟା ଡିନୋମିନେଟର ଥିବ, ହରରେ ଥିବ, ସେତେବେଳେ ତୁମେ x greater than equal zero ନ ଲେଖିକି କେବଳ ଲେଖିବ ଏକ୍ସ ଗ୍ରେଟର ଦେନ୍ ଜିରୋ ଦେଇ ସଲ୍ଭ କରିବ। କ୍ଲିଅର୍? ମାନେ ତୁମର ଆନ୍ସର୍ ଆସିବ କେବଳ ଆର୍ ପ୍ଲସ୍ ସବୁ ପଜିଟିଭ୍ ନମ୍ବର, କିନ୍ତୁ ଜିରୋ ନୁହେଁ। ଯଦି ଏଠି ଅପସନ୍ ଥାଏ ଜିରୋ, ଇନଫିନିଟି ଆଉ ଜିରୋ, ଇନଫିନିଟି, କେଉଁଟା ଚୁଜ୍ କରିବ? ଏଇଟାକୁ ଚୁଜ୍ କରିବ, because ଏଇଟା ଓପନ୍ ବ୍ରାକେଟ୍। କ୍ଲୋଜ୍ ବ୍ରାକେଟ୍ ନେଇଗଲେ ଏଇଠି ଭୁଲ ହେବ। ଏ କ୍ୱେଶ୍ଚନ୍ ମୁଁ ଫଙ୍କସନ୍ ବୁଝେଇଥିଲି ଡୋମେନ୍ ରେଞ୍ଜରେ, ତୁମେ ଦେଖିଥିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାହେଲେ ଏଇ କନସେପ୍ଟରୁ ମୁଁ ଗୋଟେ କ୍ୱେଶ୍ଚନ୍ ଦେଉଛି, ଅପସନ୍ ଦେବି ନାହିଁ। One by x minus one root over, ଏଇଟା ସଲ୍ଭ କରି ତୁମେ କମେଣ୍ଟ କରିବ ଆନ୍ସର୍, ଡୋମେନ୍ କ'ଣ ହେବ, ହେଲା, ଡୋମେନ୍ ଅଫ୍ the function. ଦେଖ, ନେକ୍ସଟ ଦେଖ, ଏଇଠି ଆସିଲା କୋଶ୍ଚିନ୍ କ'ଣ? ସେଇଭଳି ଅଣ୍ଡର ରୁଟ୍ ଅଛି, ପ୍ଲସ୍ ଅଛି, ତ ଇଣ୍ଡିଭିଜୁଆଲି କାଲକୁଲେଟ୍ କରିବା ଆଉ ଇଣ୍ଟରସେକ୍ସନ୍ ନେବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା x minus 2 by x plus tour root over. ଆକୁ ମୁଁ କ'ଣ ଲେଖିବି ତାହେଲେ? X minus 2 by x plus 2 should be greater than equal to 0। କିନ୍ତୁ ଏ କଣ୍ଡିସନ୍ କ'ଣ? ଫାର୍ଷ୍ଟ କଣ୍ଡିସନ୍, ଏକ୍ସ କେବେ ବି -2 ହେବ ନାହିଁ। କାହିଁକି ଦେଖ, ଯଦି ଏକ୍ସ -2 ହେଇଯାଉଛି, -2 ପ୍ଲସ୍ 2 0 ହେଇଯିବ, ଡିନୋମିନେଟର ଜିରୋ ହେଇଯିବ, ଏକ୍ଜିଷ୍ଟ କରିବ ନାହିଁ। ଏ ଗୋଟେ କଣ୍ଡିସନ୍ ଅଛି। ପ୍ଲସ୍ ଆକୁ ସଲ୍ଭ କରିବା। କ'ଣ ଅଛି ଦେଖ, x minus 2 by x plus 2 greater than zero। କିଛି କରିବାର ନାହିଁ ତୁମକୁ ଏଠି। ଆକୁ ଜମା ବି ସଲ୍ଭ ମାରିବନି, ଯାଇକି ମଲ୍ଟିପ୍ଲାଏ କରିକି ଜିରୋ କରିବ ନାହିଁ। ଅଲରେଡ଼ି ଏ ଫ୍ୟାକ୍ଟରାଇଜ୍ ହେଇକି ଅଛି। ନମ୍ବର ଲାଇନ୍ ଡ୍ର କରିଦିଅ। ଆଚ୍ଛା ପିଲେ, ଏକ୍ସର କୋଫିସିଏଣ୍ଟ ପଜିଟିଭ୍ ଅଛି ନା? ଅଛି, ତ ମୁଁ ଚେଞ୍ଜ କରିବା ଆବଶ୍ୟକ ବି ନାହିଁ। ତ ଏକ୍ସ -2 ଅଛି ଉପରେ ଲବରେ, ନ୍ୟୁମେରେଟରରେ, ତ ତା ପାଇଁ କ୍ରିଟିକାଲ ପଏଣ୍ଟ ଆସିବ ଟୁ, କାରଣ ଟୁରେ ସେଇଟା ଜିରୋ ହେବ। ଡିନୋମିନେଟର କେଉଁଥିରେ ଜିରୋ ହେବ କହିଥିଲି? -2ରେ। ଆଚ୍ଛା, ଏବେ ଦେଖ, ଯେତେବେଳେ ଆମେ କହୁଛେ ଟୁ, ଏ ଟୁର ଆନ୍ସର୍କୁ ନେବା କି? ୟେସ୍। କାହିଁକି? ଏଟା ନ୍ୟୁମେରେଟର ଅଛି। -2 ଆନ୍ସର୍ ନେବା କି? ନାଇଁ। ମୁଁ ପୁରା ଲେଖିଛି କଣ୍ଡିସନ୍, ନେବା ନାହିଁ, ଓପନ୍ ତାକୁ ଲେଖିଲି, ହୋଲ୍ କରିଦେଲି। କ୍ଲିଅର୍? ଏବେ କହିଛି କି, ଏବେ ଆଉ କ'ଣ ଅଛି? ତ ମୁଁ କହିଥିଲି right plus minus plus, ଫାର୍ଷ୍ଟଟା plus interval, then minus, then plus, greater than equal ଲାଗିଛି। ତ କ'ଣ ଆସିବ ଏଥିରେ? ଏଥିରେ ମିଳିବ ତୁମକୁ ଏପଟ ସାଇଡ଼ଟା ମାଇନସ୍ ନା, ମାଇନସ୍ ଇନଫିନିଟିରୁ -2, close bracket, open bracket, open bracket, କାହିଁକିନା -2 ଆମେ ନେବା ନାହିଁ, ୟୁନିୟନ୍ ଟୁ କମା ଇନଫିନିଟି। ଏଠି କ୍ଲୋଜ୍ କାହିଁକି? ଟୁକୁ ଆମେ ନେବା। ତ ଫାର୍ଷ୍ଟ ପାର୍ଟରେ ଆନ୍ସର୍ ଆମକୁ ଏହା ମିଳିଲା। ଆକୁ ନୋଟ୍ କରିବି, ପୁଣି ସେକେଣ୍ଡ ସଲ୍ଭ କରିବି, ତାଙ୍କର ଇଣ୍ଟରସେକ୍ସନ୍ ନେବି। ବୁଝି ହେଉଛି ନା? ଯଦି ଏକ୍ଜାମ୍ରେ କେବଳ ଏତିକି ଆସିଥାଏ, ୟା ପାଇଁ ଆନ୍ସର୍ ହେବ ଏଇଟା। କ୍ଲିଅର୍? ଚାଲ ଯିବା ଏବେ ସେକେଣ୍ଡ ପାର୍ଟ ପାଖକୁ। ୟାକୁ ନୋଟ୍ କରିଦେବା ୟାର ଆନ୍ସର୍କୁ। ଭଲ କୋଶ୍ଚିନ୍ କିଛି ସଲ୍ଭ କରିଥାଉ, ତାକି ଏକ୍ଜାମ୍ରେ ତୁମକୁ କୋଶ୍ଚିନ୍ ଦେଖିଲେ ଯେଉଁ ଫିଅର୍ ଆସିବା କଥା, ସେଇଟା ଆସିବ ନାହିଁ। ତ ଫାର୍ଷ୍ଟ ଆମେ ମିଳିଲା ଆମକୁ ମାଇନସ୍ ଇନଫିନିଟିରୁ -2, ଏଇଟା open, then union 2 comma infinity. Okay, second part solve କରିବା। ସେକେଣ୍ଡ ପାର୍ଟରେ କ'ଣ ଦେଇଛି? 1 minus x by 1 plus x root over. କ'ଣ ଲେଖିବ? 1 minus x 1 plus x should be greater than equal to 0। Denominator 1 plus x ଅଛି, ମାନେ xଟା ବିଲକୁଲ ବି -1 ହେବ ନାହିଁ, ହେଲା? ବାସ୍। ଏବେ ଦେଖ, ନ୍ୟୁମରେଟରରେ ଏକ୍ସର କୋଫିସିଏଣ୍ଟ ନେଗେଟିଭ୍ ଅଛି। ତାକୁ ମୁଁ ପଜିଟିଭ୍ କରିବି ଏମିତି ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିବି। ମାଇନସ୍ ମଲ୍ଟିପ୍ଲାଏ କଲେ ଇଏ ହେଇଯିବ ଏକ୍ସ ମାଇନସ୍ ୱାନ୍, ତଳଟା ତ ସେମିତି ଏକ୍ସ ପ୍ଲସ୍ ୱାନ୍ ହିଁ ରହିବ, କିନ୍ତୁ ଇନ୍ଇକ୍ୱାଲିଟିର ଚିହ୍ନ ଚେଞ୍ଜ ହେଇଯିବ। କ୍ଲିଅର୍? Very good. ବାସ୍, ନମ୍ବର ଲାଇନ୍ ଡ୍ର କରିଦେବା। ଗୋଟେ କ୍ରିଟିକାଲ ପଏଣ୍ଟ ୱାନ୍, ଗୋଟେ କ୍ରିଟିକାଲ ପଏଣ୍ଟ -1। ଚାଲ କୁହ, -1 ହେବ କି ନାଇଁ? ବକ୍ସ କରି ଲେଖିଛି, ଏଇଟା ହେବ ନାହିଁ, ୟା ପାଇଁ ହୋଲ୍ କଲି। ୱାନ୍ ହେଇପାରିବ? ବିଲକୁଲ ହେଇପାରିବ। ଆଚ୍ଛା, ପ୍ଲସ୍ ମାଇନସ୍ ପ୍ଲସ୍, ଏଠି କ'ଣ ଅଛି? ଲେସ୍ ଦେନ୍ ଇକ୍ୱାଲ୍। ତାହେଲେ ଆନ୍ସର୍ କ'ଣ ଆସିବ? -1ରୁ ୱାନ୍, କିନ୍ତୁ ରାଇଟ୍ ସାଇଡ଼୍ ୱାନ୍ଟା କ୍ଲୋଜ୍ ବ୍ରାକେଟ୍, ଲେଫ୍ଟ ସାଇଡ଼୍ଟା ହୋଲ୍ ଅଛି, ସେଥିପାଇଁ ଓପନ୍ ବ୍ରାକେଟ୍। ତାକୁ ଆମେ ଆନ୍ସର୍ ନେବା ନାହିଁ। କ୍ଲିଅର୍? ତ ୟା ପାଇଁ ଆନ୍ସର୍ ଆସିଲା -1ରୁ ୱାନ୍। ଏବେ ସବୁ ଜିନିଷ ଇରେଜ୍ କରିବା, ତାଙ୍କର ଇଣ୍ଟରସେକ୍ସନ୍ ନେଇଯିବା। ଭଲ କୋଶ୍ଚିନ୍ ଏଇଥିପାଇଁ କରେଇଛି ଯେ ତୁମକୁ ମେ ବି ଏକ୍ଜାମ୍ରେ କେବଳ ଏତିକି ପଚାରି ଦେଇଥିପାରେ ବା ଏତିକି ପଚାରି କରିବ କି ନାହିଁ ଏଥର। ଆଚ୍ଛା, ଦେଖ, ସେକେଣ୍ଡ ଅପସନ୍ ଆସିଲା -1ରୁ, ଏଇଠି ନୋଟ୍ କରିଦେଉଛି, -1 ୱାନ୍, ଓପନ୍ କ୍ଲୋଜ୍। ଚାଲ, ଏବେ ତାଙ୍କର ଇଣ୍ଟରସେକ୍ସନ୍ ଦେଖିବା। ନମ୍ବର ଲାଇନ୍ ଡ୍ର କରିବା। ନମ୍ବର ଲାଇନ୍ ଡ୍ର କଲେ, ଆଚ୍ଛା, ପଏଣ୍ଟ କ'ଣ କ'ଣ ଅଛି? ଗୋଟେ ଅଛି -1, ସରି, -2 ଗୋଟେ ଅଛି, -1 ଅଛି, ୱାନ୍ ଅଛି, ଟୁ ଅଛି। ଆଚ୍ଛା, ତାପରେ ଦେଖିଦିଅ କ୍ଲୋଜ୍ ବ୍ରାକେଟ୍ ଲାଗିଛି କେଉଁଠି? ଟୁ ପାଖରେ ଲାଗିଛି, ତ ଟୁ ପାଖରେ ଏମିତି ରହିବ। ଆଉ ବାକିରେ ସବୁ ହୋଲ୍ ଅଛି, ଏଇଟା ସବୁ ହୋଲ୍। ଆଉ କେଉଁଠି ଅଛି? ୱାନ୍ ପାଖରେ, ସରି, ମୁଁ ଭୁଲ କଲି ଟିକେ। ୱାନ୍ ପାଖରେ କ୍ଲୋଜ୍ ହେବ, ୱାନ୍ ପାଖରେ କ୍ଲୋଜ୍ ଅଛି, -2 ପାଖରେ ଅଛି ହୋଲ୍। ଚେକ୍ କର ଭାଇ। ଫାଷ୍ଟ କହିଛି ମାଇନସ୍ ଇନଫିନିଟିରୁ -2 ଆନ୍ସର୍ ଯିବ। ମାଇନସ୍ ଇନଫିନିଟିରୁ -2 ମାନେ ଗ୍ରୀନ୍ ଡ୍ର କରିବା ଏପଟ ଏତିକି ପର୍ଯ୍ୟନ୍ତ ହେଲା, କିନ୍ତୁ -2 ନୁହେଁ, ଏଇଟା ଗୋଟେ ପାର୍ଟ। ଟୁରୁ ଇନଫିନିଟି, ଓକେ, ଏପଟେ ଯିବ, କ୍ଲିଅର୍। ଟୁ ଇନକ୍ଲୁଡ଼ ହେବ, ୟେସ୍, ଟୁ ଇନକ୍ଲୁଡ଼ ହେବ। ଦେନ୍ ଆଉ ଗୋଟେ ହେଉଛି -1ରୁ 1, ଓକେ, -1 ଯିବ ନାହିଁ, ୱାନ୍ ଯିବ, ଓକେ। କହିଛି ଡୋମେନ୍, ମୁଁ କହିଥିଲି ଇଣ୍ଟରସେକ୍ସନ୍ ନେବ। କେଉଁଠି ଡବଲ୍ ଲାଇନ୍ ଆସିଛି କି? ଇଣ୍ଟରସେକ୍ସନ୍ ମାନେ ଡବଲ୍ ଲାଇନ୍ ନା, କେଉଁଠି ଆସିଛି କି? ନାଇଁ, ଆସିନାହିଁ ରେ। କ'ଣ ହେବ ଆନ୍ସର୍? ଫାଇ, ଅପସନ୍ ସିରେ ଅଛି ଫାଇ। ଡୋମେନ୍ ଏଭଳିଆ ଫଙ୍କସନ୍ ପାଇଁ ଡୋମେନ୍ ଏକ୍ଜିଷ୍ଟ କରିବ ନାହିଁ, ଫଙ୍କସନ୍ ଏକ୍ଜିଷ୍ଟ କରିବ ନାହିଁ। ରାଇଟ୍ ଆନ୍ସର୍ ହେବ ତୁମେ ଲେଖିବ not C phi. Clear? Next, last question, ଠିକ୍ ଅଛି। The domain of the definition of the function log x। ଏଟା ମଡୁଲସ୍ ଫଙ୍କସନ୍ ପଳେଇ ଆସିଛି କ୍ୱେଶ୍ଚନ୍। ଚାଲ ସଲ୍ଭ କରିଦିଏ ଏଥିରେ। ଲଗ୍ ଯେତେବେଳେ ତୁମେ ଡେଫିନେସନ୍ ପଢ଼ିଥିଲ, ଏକ୍ସଟାର କଣ୍ଡିସନ୍ କ'ଣ ଥିଲା? ମୁଁ ଫାଷ୍ଟ ଲଗାରିଦମ୍ ଭିଡ଼ିଓରେ, ଫାଷ୍ଟ ଭିଡ଼ିଓରେ ହିଁ କହିଛି, ଏ କଣ୍ଡିସନ୍ ଉପରୁ କ୍ୱେଶ୍ଚନ୍ ଆସିଯିବ। ଏଇ ଏକ୍ସଟା ଯେଉଁ ଲଗ୍ର ଡିଫାଇନ୍ ହେଇଛି, ହେଲା କି, ସବୁ ପଜିଟିଭ୍ ନମ୍ବର ପାଇଁ ହେଇଛି, ପଜିଟିଭ୍ ପାଇଁ, ନେଗେଟିଭ୍ ହେବ ନାହିଁ କି ଜିରୋ ବି ହେବ ନାହିଁ। ବୁଝିଲା ନାହିଁ? ଏଠି ଯେଉଁ ଲଗ୍ ଏକ୍ସ ଅଛି, ବେସ୍ ପାଇଁ ତ ଅଲଗା କଣ୍ଡିସନ୍। ଯେଉଁ ଲଗ୍ ଯେଉଁ ଭ୍ୟାଲୁ ତୁମେ କାଲକୁଲେଟ୍ କରୁଛ, ସେ କେବେ ବି ନେଗେଟିଭ୍ ହେବନି କି ଜିରୋ ହେବନି। ଅର୍ଥାତ୍ ଡାଇରେକ୍ଟ କ'ଣ ହେବ ନା ଜିରୋରୁ ଅନୱାର୍ଡ଼ସ୍, ମାନେ zero point something, one, zero point ହେଇପାରେ, କିନ୍ତୁ ଜିରୋ ହେବ ନାହିଁ। କ୍ଲିଅର୍? ତ ଜିରୋ ହେବନି ନା ତୁମେ କହିବନି ୱାନ୍ ହେବନି, ଜିରୋରୁ ଗ୍ରେଟର ଦେନ୍ ହେଇପାରେ। ଆଚ୍ଛା, ତ ଏବେ ମଡୁଲସ୍ ଫଙ୍କସନ୍ ଲାଗିଯାଇଛି, ହେଲା। କହିଛି ଏକ୍ସ ଡୋମେନ୍ କାଲକୁଲେଟ୍ କର। ତୁମେ କହିବ ଏଠି ସାର୍ ଆମେ ନେଗେଟିଭ୍ ଭ୍ୟାଲୁ ପୁଟ୍ କରିବା, ଆମେ ଏ ଅଛି ନା ଲଗ୍ ଏକ୍ସ। ଦେଖ, ଜଣେ ଏଠି ଏକ୍ସ ଯଦି ନେଗେଟିଭ୍ ବି ନେଉଛି, ଏକ୍ସ ଜଣେ ନେଗେଟିଭ୍ ନେଉଛି -2, -3, ମୋଡ଼ ତାକୁ କ'ଣ କରିବ? ପଜିଟିଭ୍ କରିଦେବ କି ନାହିଁ? ତେଣୁ ମାଇନସ୍ ପାଇଁ ଆମର କିଛି ଅସୁବିଧା ଅଛି କି ନାହିଁ, ଆମେ ମାଇନସ୍ ନେଇ ବି ପାରିବା ଏଇ କେସ୍ରେ। ଆଚ୍ଛା, ଏକ୍ସ ଯଦି ପଜିଟିଭ୍ ନେବ, ସେ ତ ଅଟୋମେଟିକ୍ ପଜିଟିଭ୍ ହେବ, କାହିଁକିନା ମଡୁଲସ୍ ଲାଗିଛି। ଆଉ ଏକ୍ସ ତୁମେ ଜିରୋ ନେଇପାରିବ କି ନାହିଁ? ଏଇ ଗୋଟେ ଜିନିଷ ହିଁ ତୁମେ ନେଇପାରିବନି ଏଠି। ନେଗେଟିଭ୍ ନେଇପାରିବ, ପଜିଟିଭ୍ ନେଇପାରିବ। ଯଦି ଜିରୋ ନେଇପାରିଥାନ୍ତ, ଆନ୍ସର୍ ଆର୍ ଆସିଥାନ୍ତା। ସେଥିପାଇଁ ଫାଷ୍ଟ ଅପସନ୍ ହେବ ନାହିଁ, କାହିଁକିନା ତୁମେ ଜିରୋ ନେବ ନାହିଁ, ରିଅଲ୍ ନମ୍ବର ହେବନି। ତ ନେଗେଟିଭ୍ ଯିବ, ପଜିଟିଭ୍ ଯିବ, ମିନ୍ସ ସମସ୍ତ ଆର୍ ଯିବେ, କେବଳ ଯିବନି କିଏ? ଜିରୋ ଯିବନି। ଅପସନ୍ ଡି ଏଠି ରାଇଟ୍ ଆନ୍ସର୍ ହେବ ସେଥିପାଇଁ। କ୍ଲିଅର୍? ଆଚ୍ଛା, ଯଦି ଏଇ କୋଶ୍ଚେନଟା ଯଦି କିଛି ଡାଉଟ୍ ରହୁଛି ଦେଖ, ଯଦି ଏଇ କୋଶ୍ଚେନଟା ଏଇଆ ଥାନ୍ତା ଲଗ୍ ଏକ୍ସ, ଏବେ ଏକ୍ସ ନେଗେଟିଭ୍ ହେଇପାରିବ ନାହିଁ, ସେଠି ସିନା ମଡୁଲସ୍ ଥିଲା ବୋଲି ନେଗେଟିଭ୍ ହେଇପାରୁଥିଲା, କାହିଁକିନା ସେ ତାକୁ ପଜିଟିଭ୍ କରିଦେବ। ନେଗେଟିଭ୍ ହେବ ନାହିଁ, ଜିରୋ ହେବନି। କ'ଣ ଲେଖିବ answer? Zero infinity upon this. Zero ଇନଫିନିଟିର close ଲଗେଇବ ନାହିଁ, କ୍ଲୋଜ୍ ହେଲେ ଜିରୋ ହେବ, ଜିରୋ ହେବ ନାହିଁ ଆମେ କହିଥିଲେ। ଇଏ ହେବ ରାଇଟ୍। ୟାର ମିନିଂ ହେଉଛି ଜିରୋ ନୁହେଁ, ଜିରୋଠୁ ବଡ଼, ମାନେ 0.1, 0.2 କିଛି ବି ହେଇପାରେ। ଇଏ ହେବ right answer. Clear? Thank you.